ମାନେ ସୁବିଧା ପାଇବେ ଆଉ ସବୁ ରାଜ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ ସୁନ୍ଦର ଭାବରେ ଚାଲିବ। ଆପଣମାନେ ସମସ୍ତେ ଆଗାମୀ ଦିନରେ ଦେଖିବେ ଯେ ଟୁରିଜମ, ଆମର ଟୁରିଜମ କଥା ଉଠିଛି, ଆମର ପର୍ଯ୍ୟଟନ ବିଭାଗର ବିକାଶ ହେବ, ଆମ ପିଲାମାନେ ଚାକିରି ପାଇବେ। ୟାଠୁ ବଡ଼ କଥା ଆଉ କଣ ହବ? କି ମାନେ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ଉତ୍ସାହ। ମୁଁ ତ କୃତଜ୍ଞ ସମସ୍ତଙ୍କ ପାଖରେ। ଆମ ପିଲାମାନଙ୍କ ଭିତରେ ଏଇ ଉତ୍ସାହ ସବୁ ଜାଗାରେ ରହୁ, ଏଇ ଉତ୍ସାହ ଦରକାର, ଗାଁ ଗାଁରେ ରହୁ, ସହରାଞ୍ଚଳ ପ୍ରତ୍ୟେକ ୱାର୍ଡରେ ଏ ଉତ୍ସାହ ଆମକୁ ଦେଖିବାର ଅଛି। ବହୁତ ବହୁତ ଧନ୍ୟବାଦ ସ୍ୱୟଂ। ବନ୍ଧୁଗଣ, ଆଜି ବହୁତ ଭଲ ଦିନ। ଆମ ସମସ୍ତଙ୍କୁ ବନ୍ଦେ ଭାରତର ସ୍ୱାଗତ କରିବାର ଅଛି। ଆମେ ପ୍ରଧାନମନ୍ତ୍ରୀ ମହୋଦୟକୁ ଧନ୍ୟବାଦ ଦେବା, ରେଲ ମନ୍ତ୍ରାଳୟର ମନ୍ତ୍ରୀକୁ ଧନ୍ୟବାଦ ଦେବା, ଯେଉଁମାନେ ଯେଉଁ ଅଧିକାରୀଗଣ ୟା ସାଙ୍ଗରେ ସମ୍ପୃକ୍ତ ରହିଛନ୍ତି ତାଙ୍କୁ ଧନ୍ୟବାଦ ଦେବା।
ଓଡ଼ିଶା ରାଜ୍ୟ ପାଇଁ ଐତିହାସିକ ଦିନ। 15ଟା ରାଜ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଆରମ୍ଭ ହେଇଛି ଆଉ ଆଜି ଆମ ଓଡ଼ିଶା ରାଜ୍ୟରେ ପୁରୀ ଠାରୁ ହାୱଡ଼ା ପର୍ଯ୍ୟନ୍ତ ବନ୍ଦେ ଭାରତ ଏକ୍ସପ୍ରେସର ଉଦ୍ଘାଟନ, ଫ୍ଲାଗ ଅଫ୍ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ କରିଛନ୍ତି। ମୁଁ ସମସ୍ତ ମୋର ସହକର୍ମୀମାନଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆଉ ଆଦରଣୀୟ ରେଲ ମନ୍ତ୍ରୀ ମହୋଦୟଙ୍କୁ, ରେଲ ମନ୍ତ୍ରାଳୟର ସମସ୍ତ ଅଧିକାରୀମାନଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଦେବାକୁ ଚାହିଁବି। ମୁଁ କହିବି ଯେ କେନ୍ଦ୍ର ଆଉ ରାଜ୍ୟ ସରକାରକୁ ସବୁଥରେ ମିଶିକି କାମ କରିବାର ଅଛି। ବିକାଶର କୌଣସି ଦଳ ନଥାଏ, ରାଜନୀତିର ଉର୍ଦ୍ଧ୍ୱରେ ଯାଇକି ବିକାଶ କରିବାର ଅଛି। ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଅସୀମ ଅନୁକମ୍ପା, କୃପା ଦୃଷ୍ଟି ଓଡ଼ିଶା ରାଜ୍ୟ ଉପରେ ରହିଛି। ଓଡ଼ିଶା ରାଜ୍ୟବାସୀକୁ ବହୁତ ଭଲ ପାଉଛନ୍ତି, ବାରମ୍ବାର ଏଠି ଆସୁଛନ୍ତି। ଆଉ ଆଜି ଦେଖନ୍ତୁ, ଗୁଡ଼ାଏ ପ୍ରୋଜେକ୍ଟସ୍ ଆମ ଓଡ଼ିଶା ରାଜ୍ୟକୁ ସେ ଏଠି ଲୋକାର୍ପଣ କରିଛନ୍ତି। ଏଇଟା ବହୁତ ବଡ଼ କଥା। ପୁରୀ ରେଲୱେ ଷ୍ଟେସନର କେମିତି ପୁନରୁଦ୍ଧାର ହେବ, କେମିତି ସୁନ୍ଦର ଦିଶିବ, ଏ ଦିଗରେ ବି ଆଜି ଭିତ୍ତି ପ୍ରସ୍ତର ସ୍ଥାପନା ହେଲା। କଟକ ରେଲୱେ ଷ୍ଟେସନର ଆଧୁନିକୀକରଣ, ୟାର ବି ଭିତ୍ତି ପ୍ରସ୍ତର ଆଜି ହେଇଛି। ଆଉ ବଡ଼ କଥା, ଆପଣମାନେ ସମସ୍ତେ ମନେ ପକାନ୍ତୁ, ଭୁବନେଶ୍ୱର ରେଲୱେ ଷ୍ଟେସନର ବି ନବୀକରଣ ହେବାକୁ ଯାଉଛି। ୟାର ବି ଭିତ୍ତି ପ୍ରସ୍ତର କିଛି ମାସ ତଳେ କେନ୍ଦ୍ର ସରକାରଙ୍କ ତରଫରୁ କରାଯାଇଛି। ଆଗାମୀ ଦିନରେ ମୁଁ ଭାବୁଛି ଯେ ବନ୍ଦେ ଭାରତ ଯୋଗୁଁ ବହୁତ ସୁବିଧା ହେବ। ପ୍ରଥମ।